ବାତ୍ୟା ଆମ୍ଫାନ ଏବେ ମହାବାତ୍ୟା ରୂପ ଧାରଣ କରିବାରେ ଲାଗିଛି। ଆକାଶ ମେଘାଚ୍ଛନ୍ନ ହେଲାଣି, ସମୁଦ୍ରର ଢେଉ ଧୀରକୁ ଧୀରେ ବଢ଼ିବାରେ ଲାଗିଛି, ତୁହାକୁ ତୁହା ବର୍ଷା ହେଉଛି, ପବନ ଜୋରରେ ବହିବାକୁ ଲାଗୁଛି। ବର୍ତ୍ତମାନ ସମୟରେ କିଛି ସମୟ ପରେ, କିଛି ସମୟ ଅତିକ୍ରାନ୍ତ ପରେ ବାତ୍ୟା ଆମ୍ଫାନ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ବ୍ୟବସ୍ଥା ରହିଥିଲା ବେଳେ ତାହାର ମାତ୍ରା ଦେଖିବାକୁ, ତାହାର ଯେଉଁ ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମେ ଆସି ପହଞ୍ଚିଛୁ ବାଲିଆପାଳ ବ୍ଲକ ଡଗରା ବେଳାଭୂମିରେ, ଯେଉଁଠିକି ସମୁଦ୍ର ବର୍ତ୍ତମାନ ଅଶାନ୍ତ ହୋଇପଡ଼ିଛି। ତାହାର ଜୁଆର ବର୍ତ୍ତମାନ ତାର ଯେଉଁ ଢେଉ ମାତ୍ରା 15ରୁ 20 ଫୁଟ ଉଚ୍ଚକୁ ଉଠିବାରେ ଲାଗିଛି ଏବଂ ଯେଉଁ ପବନ ବହୁତ ଜୋରରେ ବହୁଛି। ଗଛ ଗୁଡ଼ିକ ମଧ୍ୟରୁ ଜଣାପଡ଼ୁଛି ଯେ ପବନ ମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତୁହାକୁ ତୁହା ବର୍ଷା ଲାଗି ରହିଛି। ଏହି ଅଞ୍ଚଳରେ ପ୍ରାୟ ବାଲିଆପାଳ ବ୍ଲକରେ 25 12ରୁ ଅଧିକ ପଞ୍ଚାୟତ ବର୍ତ୍ତମାନ ଏଇ ସମୁଦ୍ର ବେଳାଭୂମି ଅଞ୍ଚଳରେ ଅବସ୍ଥିତ ହେଇଥିଲା ବେଳେ ବର୍ତ୍ତମାନ ସେ ଅଞ୍ଚଳ ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ଖେଳି ଯାଇଛି, ଯାହାଫଳରେ ପ୍ରଶାସନ ତରଫରୁ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଏବଂ କେତେକ ସ୍କୁଲ ଘରକୁ ନେଇ ରଖିଛନ୍ତି ଏବଂ NDRF team, ODRAF team, fire brigade ଏବଂ ପ୍ରଶାସନ ତରଫରୁ ସଜାଗ ଅଛନ୍ତି କିଭଳି ବାତ୍ୟାକୁ ସେମାନେ ଅତିକ୍ରମ କରିବେ, ଲୋକମାନଙ୍କ ମଧ୍ୟରେ ବାତ୍ୟାର ଭୟ କିଭଳି କମିଯିବ ସେଥିପାଇଁ ପ୍ରବଳ ଚେଷ୍ଟା ଚାଲିଛି ଏବଂ କିଛି ସମୟ ମଧ୍ୟରେ ବାତ୍ୟାର ପ୍ରକୋପ ବଢ଼ିବାକୁ ଲାଗୁଛି ଏବଂ ଦେଖିବାକୁ ବାକି ରହୁଛି ଯେଉଁ ବାଲିଆ ଉତ୍ତର ବାଲେଶ୍ୱର ଯେଉଁକି ଧାନ ଏବଂ ପାନ ଚାଷ ପାଇଁ ମୁଖ୍ୟତଃ ଅତି ପ୍ରଶଂସନୀୟ ଏବଂ ଏ ଅଞ୍ଚଳ ଲୋକମାନେ ଧାନ ଏବଂ ପାନ ପାଇଁ ତାଙ୍କର ଜୀବିକା ନିର୍ବାହ କରୁଥିଲା ବେଳେ ବର୍ତ୍ତମାନ ସେସବୁ ବର୍ତ୍ତମାନ କ୍ଷତି ଘଟିବାରେ ଲାଗିଛି। ତେଣୁ ସେମାନଙ୍କର ମେରୁଦଣ୍ଡ ଭାଙ୍ଗିବା ପାଇଁ ଭାଙ୍ଗିଗଲାଣି। ତେଣୁ ପ୍ରଶାସନ ସେଥିପ୍ରତି ସଜାଗ ଅଛି, କିଭଳିଆ ବାତ୍ୟାଟେ ଅତିକ୍ରମ କରିଯିବ, ଲୋକଙ୍କ ମଧ୍ୟରେ ଯେଉଁ କୋକୁଆ ଭୟ ସୃଷ୍ଟି ହେଇଛି ତାହା କିଭଳିଆ ଦୂର ହେବ। ଏବଂ ଆମେ ବର୍ତ୍ତମାନ ସେଇ ଡଗରା ବେଳାଭୂମିରେ ଅଛୁ, ଯେଉଁଠି ସମୁଦ୍ର ଅଶାନ୍ତ ଢେଉ ବର୍ତ୍ତମାନ ପ୍ରବଳ ମାତ୍ରାରେ ବଢ଼ିଛି ଏବଂ ଯାହାକି 15ରୁ 20 ଫୁଟ ଉଚ୍ଚରେ ଦେଖାଯାଉଛି, କିନ୍ତୁ ଦେଖିବାକୁ ବହୁତ ବିପଦଜନକ ହେଉଛି, ଯାହାକୁ ଆମେ ଦେଖିବା ମନ ଭିତରେ କୋକୁଆ ଭୟ ସୃଷ୍ଟି ହେବ। ସେଥିପାଇଁ ଆମେ ବର୍ତ୍ତମାନ ଦେଖୁଛୁ ଯେ ଲୋକମାନଙ୍କର ମନରେ କିଭଳିଆ କୋକୁଆ ଭୟ ସୃଷ୍ଟି ହେବ। ଯେଉଁ ମାତ୍ରା ଜୁଆରର ମାତ୍ରାରେ ହେଉଛି, କି ମାତ୍ରାରେ ବଢ଼ିଛି, 50 ଆପଣ 10ରୁ 15 ଫୁଟ ଉଚ୍ଚରେ ବଢ଼ୁଛି ଏବଂ ପବନ ଲାଗି ରହିଛି, ବାତ୍ୟା ବର୍ଷା ଝିପିଝିପି ବର୍ଷା ହେଉଛି, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଯେଉଁ କୋକୁଆ ଭୟ ସୃଷ୍ଟି ହୋଇଛି ତାହା କିଛି ମାତ୍ରାରେ ବଢ଼ିବାରେ ଲାଗିଛି। ତେଣୁ ବାଲେଶ୍ୱରର ଯେଉଁ ପ୍ରଶାସନ କିଭଳିଆ ସେଥିପ୍ରତି ସଜାଗ ଅଛି ତାହା ଦେଖିବା ବାକି ରହିଛି। କିଛି ସମୟ ମଧ୍ୟରେ ବାତ୍ୟା ଅତିକ୍ରମ କରିଯିବ। ଆମେ ବି ପ୍ରାର୍ଥନା କରୁଛୁ ବାତ୍ୟାଟି ପ୍ରକୋପ କମିଯାଉ ଏବଂ ତାହା ମାତ୍ରା କମିଯାଉ ଏବଂ ସମସ୍ତେ ଶାନ୍ତିରେ ରୁହନ୍ତୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରୁ ରାଜେଶ ପ୍ରଧାନ, ଚେତନା ମିଡ଼ିଆ।